ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ଧମାକା ଅଛି। ରୁବି ପଲ୍ଲବୀକୁ କହିବେ, ତୁ ଏ ଘରର ବୋହୂ ଆଉ ବୋହୂକୁ ବୋହୂ ହିସାବରେ ସମ୍ମାନ ଦେବା ଉଚିତ, ତୁ ମୋତେ କ୍ଷମା କରିଦେ କହି ରୁବି ସେଠୁ ଚାଲିଯିବେ। ତାପରେ ପଲ୍ଲବୀ କହିବେ, ଏ ରୁବି ମାଉସୀଙ୍କର ହଠାତ୍ କ'ଣ ହେଇଛି? ତାପରେ ମମତା କହିବେ, ମୁଁ ତ ସେଇ କଥା ଭାବୁଛି ପଲ୍ଲବୀ, ରୁବି ଦିଦିଙ୍କର ପୁଣି ଏତେ ବଡ଼ ପରିବର୍ତ୍ତନ। ହେଲେ ଦର୍ଶକ ବନ୍ଧୁ, ସତରେ ରୁବି କ'ଣ ବଦଳି ଯାଇଛନ୍ତି ନା ଆଉ କିଛି ପ୍ଲାନ୍ କରୁଛନ୍ତି ମନେ ମନେ? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟୁଇଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ସାଙ୍ଗମାନେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।